ଏଜୁକେସନ୍। I Hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ +2 ଫାର୍ଷ୍ଟ ଇୟରର ସାହିତ୍ୟ ଜ୍ୟୋତି ବହିର ଶରଶୁପଦର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆମେ 4 ନମ୍ବରର 6 ନମ୍ବର ଯାଏ ଡିସ୍କସନ୍ କରିଥିଲେ। ତ ଆଜି ଆମେ 9 ନମ୍ବରରୁ ଆରମ୍ଭ କରିବା। ସଭ୍ୟ ଜଗତର ଲୋକର ସମ୍ପର୍କରେ ବର୍ଣ୍ଣନା କର, 9 ନମ୍ବର କ୍ୱେଶ୍ଚନ୍। ତ ଏହାର ଆନ୍ସର୍ ହେବ, ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି ଆଉ ଏଠାରେ ବିଷୟ ହେଉଛି ଶରଶୁପଦର। ତ ଆନ୍ସର୍ଟି ହେବ, ନାଲର ବାଙ୍କରେ ଜିଲି ଓ ବିଲି ଗାଧାଉଥିବା ସମୟରେ ତଲେ ତଲେ ଝୋଲାର କୂଲେ କୂଲେ ଉଣ୍ଡି ଉଣ୍ଡିକା କୋଲି ଗଛରେ ହରଡ଼ ଚଢ଼େଇ ଖୋଜିବା ନାଁରେ କାନ୍ଧରେ ବନ୍ଧୁକ ପକାଇ ଏକର ସେକର ହେଉଥିଲେ ଆଉ ଜଣେ ବ୍ୟକ୍ତି। ସେ ହିଁ ସଭ୍ୟ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା, ଅଧା କାମିଜ ପିନ୍ଧିଥିଲା ଏହି ଅଧା ଲାଙ୍ଗୁଲ ଦେଶରେ। 6 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଜଙ୍ଗଲ ଜର୍ମାନ ଉପରେ ଦୃଷ୍ଟି ପଡ଼ିଲା ପରେ ଦୁଇ ଜଣ ଭଉଣୀ କ'ଣ କଲେ? ତ ଏଠାରେ ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି ଓ ବିଷୟ ଶରଶୁପଦର। ଜଙ୍ଗଲ ଜର୍ମାନ ଉପରେ ପ୍ରଥମେ ଦୃଷ୍ଟି ପଡ଼ିଲା ଜିଲିର। ଦି ଭଉଣୀ କିଲି କିଲିଆ ହୋଇ ଉଠିଥିଲା। ଜିଲି ତାର କାଚିବା ଲୁଗା ଗୋଡ଼େଇ ହୋଇ ପଡ଼ିଲା। ବିଲି ଭଉଣୀ ପଛଆଡ଼େ ଲୁଚିଯାଇ ଇଆଡ଼କୁ ସିଆଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼େଇଲା ବରଗଛ ସିଅକୁ, ଯେଉଁଠି ତାର ନାଲି ଲୁଗା ଖଣ୍ଡିଏ ପବନରେ ଦୋହଲୁଥିଲା। ତରତର କରି ଗାଧୋଇ ଶେଷ କରି ଓଦା ଲୁଗା ପିନ୍ଧି ମାଠିଆ କାଖେଇ ଦୁଇ ଭଉଣୀ ପଲେଇ ଯାଇଥିଲେ। ଏବେ 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ନାୟିକର ଚରିତ୍ର ଓ ଚିତ୍ରଣ କର। ତ ଏହାର ଆନ୍ସର୍ଟି ହେବ, ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି, ବିଷୟ ହେଉଛି ଶରଶୁପଦର। ଗାଁର ନାୟକ ସେ ଗାଁର ମୁଣ୍ଡିଆଲ। ଘର ପିଣ୍ଡାରେ ଗୋରୁଶାଲାର ତାଟି ବାନ୍ଧି ସେଇ ଜଙ୍ଗଲ ଜର୍ମାନ ଛାଉଣି। ନାଇକ ଖଜଣା ଅସୁଲ କରେ, ରାଜାଘର ରିବିଡ଼ିକୁ ଦିଏ। ଗାଁର ଖବର ଅନ୍ତର ସରକାରଙ୍କୁ ଜଣାଏ। ତେଣୁ ରଇତରମାନଙ୍କଠୁ ସେ ଟିକିଏ ଉଚ୍ଚରେ। ସମସ୍ତଙ୍କ ଉପରେ ରଗଡ଼ ରଗଡ଼ ଦେଖାଇଥାଏ। ଗାଁକୁ ଅଧିକାର ଆସିଛନ୍ତି ବୋଲି ଜଣେଇ ଦେଇଥାଏ। ଗୌରବ ଦେଖାଇ କପନି ଉପରେ ପୁରୁଣା କୋଟ ଖଣ୍ଡିଏ ସେ ପିନ୍ଧିଲା। ମୁଣ୍ଡରେ ପଗଡ଼ି ବାନ୍ଧିଲା। ତା ଉପରେ ପିକା ଟାଣିବ। ଶାଲପତ୍ର କାହାଲି ପୁଞ୍ଜାଏ ଉଙ୍କିବାର ଥାଏ। ଏବେ ଡ ନମ୍ବରକୁ ଯିବା। ଡ ନମ୍ବର କ'ଣ ଦିଆଯାଇଛି? ଜଙ୍ଗଲ ଜର୍ମାନକୁ କ'ଣ ପାଇଁ କେତେ ଟିକସ ଦେବାକୁ ପଡ଼େ? ଏଠାରେ ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି ଓ ବିଷୟ ହେଉଛି ଶରଶୁପଦର। ତ ବଣରେ ଗୋରୁ ଚରେଇବା ପାଇଁ ଜଙ୍ଗଲ ଜର୍ମାନକୁ ହଲପିଛା ଟିକସ ଦେବାକୁ ପଡ଼ିଥାଏ। ତା ଛଡ଼ା କିଏ କେଉଁଠି ଚାଷ କରିବା ସକାଶେ ବାଘୁଆ ଅରମା ମାଇ ଜମି କରିଛି, ଅର୍ଥାତ୍ ପୋଡ଼ୁ ଚାଷ କରାଯାଇଛି, ସେଥିପାଇଁ ଜୋରିମାନା ଦେବାକୁ ପଡ଼େ। ଏବେ ଢ ନମ୍ବର, ସୁକୃଜାନି କାହିଁକି ଉପାଦେୟ ପଡ଼ିଲା? ତ ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି ଓ ଏଠାରେ ବିଷୟ ହେଉଛି ଶରଶୁପଦର। ଜଙ୍ଗଲ ଜର୍ମାନଙ୍କ ଦୟାରୁ ସଲମନ ଡମ୍ବ 10 ମାଣ ଜମି ସଫା କରି ସାରିଲାଣି। ସୁକୃଜାନିର ମଧ୍ୟ ସେପାରି ଜମି ଦରକାର, ବଡ଼ ବଡ଼ କାଠ ଦରକାର, ସେ ଆହୁରି ଘର ତୋଳିବ। ଏଥିପାଇଁ ଦିନ ଦ୍ୱିପହର ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜର୍ମାନ ପାଖେ ଯାଇ ଉପାଦେୟ ପଡ଼ିଲା। ପରଜାର ନିୟମ ଭଙ୍ଗରେ କହିଲା, ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ। ଏବେ 9 ନମ୍ବରକୁ ଯିବା। 9 ନମ୍ବରର କ୍ୱେଶ୍ଚନ୍ ଦିଆଯାଇଛି, ଜଙ୍ଗଲ ଜର୍ମାନ ହାବଭାବକୁ ପରଜା ଝିଅମାନେ କିପରି ସମାଲୋଚନା କରିଥିଲେ? ତ ଏଠାରେ ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି ଓ ବିଷୟ ହେଉଛି ଶରଶୁପଦର। ତ ଏହାର ଆନ୍ସର୍ଟି ହେବ, ଜଙ୍ଗଲ ଜର୍ମାନ ହାବଭାବକୁ ପରଜା ଝିଅମାନେ ସମାଲୋଚନା କରି କହିଥିଲେ, ମୋତେ ଅନଉଥିଲା ମୋର ପଛ ପଛ ଧାଇଁ, ଛେ ସରୁ ଡାଙ୍ଗ ମଣିଷଟେ ସେଇଟା, ତହିଁରେ ପୁଣି କେତେ ହମ୍ ହମ୍, ଯେଉଁ ପାଟି, ମୁଁ ତ ଡରିଗଲି।
5 ନମ୍ବରକୁ ଯିବା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, 150ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ତ କ ନମ୍ବର କ'ଣ ଅଛି? ପରଜା ସମାଜ ଜୀବନର ବାସ୍ତବ ଚିତ୍ର ଶରଶୁପଦର ଉପନ୍ୟାସର ଅଂଶରେ କିପରି ପ୍ରତିଫଳିତ, ଆଲୋଚନା କର। ତ ଏଠାରେ ଆନ୍ସର୍ ହେବ, ସାହିତ୍ୟ ସମାଜର ଦର୍ପଣ ଓ ସଦୃଶ୍ୟ। ସମାଜର ଜୀବନ୍ତ ପ୍ରତିଛବି ସାହିତ୍ୟ ରୂପ ପାଏ। ମାଥ୍ୟୁ ଆର୍ନୋଲ୍ଡଙ୍କ ମତରେ ଲେଖକ ରଙ୍ଗ ବେରଙ୍ଗ ଲେଖନୀ ମୁନରେ ଜୀବନ୍ତ କରିଥାଏ। ସମାଜ ସୁଖ ଦୁଃଖ, ହସ କାନ୍ଦ, ମିଳନ ବିରହର ରୂପରାଜିକୁ ସେ ତାଙ୍କର ସାହିତ୍ୟ ପୃଷ୍ଠାରେ ସ୍ଥାନ ଦେଇଥାଏ। ସେହିପରି ଜଣେ କଥାଶିଳ୍ପୀ ଥିଲେ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି, ଯେ କି ଆଦିବାସୀ ଜୀବନ ସହିତ, ଆଦିବାସୀ ସମାଜ ସହିତ ଓତଃପ୍ରୋତଃ ଭାବରେ ଜଡ଼ିତ। ଆଦିବାସୀ ଜୀବନ ଚିନ୍ତା ଓ ସମାଜର ନିଚ୍ଛକ ରୂପଚିତ୍ର ହିଁ ପରଜା ଉପନ୍ୟାସରେ ସ୍ଥାନ ପାଇଛି। ତାଙ୍କର ହରିଜନ, ମାଟି ମଟାଲ, ଦନାପାଣି, ଦାଦିବୁଢ଼ା, ଲୟ ବିଲୟ ଇତ୍ୟାଦି ବିଭିନ୍ନ ସ୍ୱାଦର ଉପନ୍ୟାସ କେତେ ମଧ୍ୟ ପରଜା ହିଁ ଆଦିବାସୀ ଜୀବନଚର୍ଯ୍ୟାର ଉନ୍ମୋଚିତ କରିଛି। ଶ୍ରୀ ମହାନ୍ତିଙ୍କ ପ୍ରସିଦ୍ଧ ଉପନ୍ୟାସ ପରଜାରୁ ଶରଶୁପଦର ବିଷୟଟି ସଂଗୃହୀତ। ଆଦିବାସୀ ଚରିତ୍ରମାନ କେତେ ନିରୀହ ଓ ନିଷ୍କପଟ, ତାହା ବର୍ଣ୍ଣନା ହୋଇଛି ଶରଶୁପଦରରେ। ଶରଶୁପଦର ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖରେ। ସେଠାରେ ପାଖ ଆଖ ହୋଇ ତିନି ଜାତି ବାସ କରନ୍ତି: ଡମ୍ବସାହି, ଗାଦବା ସାହି, ପରଜା ସାହି। ପରଜା ସାହିରେ ଧାଡ଼ି ଧାଡ଼ି ଘର। ସେମାନେ ଖୁବ୍ ପରିଶ୍ରମୀ। ପାହାଡ଼ ହାଣ୍ଡି ଚାଷ ଭୂଇଁ କରିବା ସେମାନଙ୍କ ଭିନ୍ନ ଭିନ୍ନ ଫସଲ ଲଗେଇବା ତାଙ୍କର କାମ୍ୟ। ସେମାନେ ମକା, ଏଙ୍କା ମରଚି, ଧୂଆଁପତ୍ର, ମାଣ୍ଡିଆ, ଜଡ଼ା, ଅଳସୀ, କାନ୍ଦୁଲ ଇତ୍ୟାଦି ଚାଷ କରନ୍ତି। ସେମାନଙ୍କ ମଧ୍ୟରେ ହିଂସାବାଦ କିଛି ନାହିଁ। ପରିଶ୍ରମ ହିଁ ଜୀବନସାର। ସେମାନଙ୍କ ହାତରେ ଟାଙ୍ଗିଆ କୋଡ଼ି ଧରି 5-6 ଘଣ୍ଟା ପରିଶ୍ରମ କରି ପାହାଡ଼ ଖୋଲି ଦେଇଥାନ୍ତି। ପରିଶ୍ରୀକାତରତା ଓ ସ୍ୱାର୍ଥପର ମନୋବୃତ୍ତି ତାଙ୍କର ପାଖରେ ନଥାଏ। ସ୍ତ୍ରୀମାନେ ମଧ୍ୟ ଘରକରଣା କାମରେ ବ୍ୟସ୍ତ ରହିଥାନ୍ତି। ସେମାନେ ବିଭିନ୍ନ ସ୍ଥାନରୁ ଶାଗ କିଛି ନେଇ ଆସନ୍ତି। ତଳ ଝୋଲାରୁ ପାଣି ମାଠିଆ ଧରି ସେମାନେ ଘରକୁ ଫେରନ୍ତି। ବାଟରେ ଆସିଲା ବେଳେ ସେମାନଙ୍କ ମଧ୍ୟରେ କେତେ ହସ ଖେଳ, ଥଟ୍ଟା ତାମସା ଚାଲିଥାଏ। ପରଜାର ଗାଧୋଇବା ଅଭ୍ୟାସ ସମ୍ପୂର୍ଣ୍ଣ ନିଆରା। ସେମାନେ ଉଲଗ୍ନ ହୋଇ ସ୍ନାନ କରିଥାନ୍ତି। ସେମାନେ ଖଟା ଚିଲି ସାବୁନ ଫେଣରେ ମୁଣ୍ଡ ସଫା କରିଥାନ୍ତି। ପରଜାମାନେ ଜନ୍ମ ମୃତ୍ୟୁ ଉପରେ ବିଶ୍ୱାସ କରିଥାନ୍ତି। ମଣିଷ ମରିଗଲେ ତା ନାଁର ଖଣ୍ଡିଏ ଖଣ୍ଡିଏ ଗଜିଆ ପଥର ପୋତା ହୁଏ। ସେ ଗଜିଆ ପଥର ଭିତରେ ମୃତ ଆତ୍ମା ରହେ ବୋଲି ପରଜାମାନେ ବିଶ୍ୱାସ କରିଥାନ୍ତି। ପରଜାମାନେ ଭବିଷ୍ୟତ ବଂଶଧରର ଉନ୍ନତି ପାଇଁ ସେମାନେ ଅଧିକ ପରିଶ୍ରମ କରିଥାନ୍ତି। ସେମାନେ ଡୁମ୍ବାର ବିଶ୍ୱାସ ଆକାଶ। ପରଜାର ଭବିଷ୍ୟତ ବଂଶଧର ଜଙ୍ଗଲ ସୁଖ ଦୁଃଖ, ଖଣ୍ଡି ତୋଫାନ, ଦୁଃଖ ଦୁର୍ଦ୍ଦଶା ଇତ୍ୟାଦି ଡୁମ୍ବା ଦ୍ୱାରା ହୋଇଥାଏ ବୋଲି ପରଜାମାନେ ବିଶ୍ୱାସ କରିଥାନ୍ତି। ସେମାନେ ଜଙ୍ଗଲ ଓ ପାହାଡ଼ କୋଟି ପୋଡ଼ୁ ଚାଷ କରିଥାନ୍ତି। ସେମାନେ ସେ ଜର୍ମାନକୁ ଜୋରିମାନା ଓ ଟିକସ ଦେଇଥାନ୍ତି। ବଡ଼ ଲୋକମାନଙ୍କୁ ଲାଞ୍ଚ ଦେଇ ଜଙ୍ଗଲ ସବୁ ଅଧିକାର କରିଥାନ୍ତି। ସେମାନେ ବିନୟ ଭଙ୍ଗୀରେ କଥା ମଧ୍ୟ କହିପାରନ୍ତି। ସୁକୃଜାନି ଜମି ଅଧିକ ପାଇବା ପାଇଁ ସେ ଜର୍ମାନକୁ କହିଛି, "ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ।" ଟଙ୍କା ଯୋଡ଼ିଏ ଦେଇ ଦେଇ ସେ ମଧ୍ୟ ନିବେଦନ କରିଛି, ମହାପ୍ରଭୁ କହି ସଭ୍ୟମାନଙ୍କୁ ସେମାନଙ୍କର ପସନ୍ଦ କରିଛି ନାହିଁ। ସେମାନଙ୍କ ଆଚାର ବ୍ୟବହାର ପରଜାବାସୀ କ୍ଷୁବ୍ଧ ହୋଇଥାନ୍ତି। ଦେହର ଚମଡ଼ା ତାଙ୍କର ବର୍ଷାତି ଓ ଗୋଡ଼ପିଣ୍ଡା ତ ପଥର। ସେମାନଙ୍କୁ କେବେ ବେମାର ହୁଏ ନାହିଁ। ସେମାନେ ଅଳସ ନୁହନ୍ତି। ବୟସ ହେଲେ ମଧ୍ୟ ସେମାନଙ୍କ କାମ କରି ଚାଲିଥାନ୍ତି। ସନ୍ଧ୍ୟା ହୋଇଗଲେ ଚୁଲିରେ ନିଆଁ ଜଳିଉଠେ। ଶାଗ ମୁଗ ଜାଇ କରି ସେମାନେ ଏକାଠି ବସି ଚୁଲି ପାଖରେ ଖାଇ ବସନ୍ତି। ଗୋଟିଏ ଲେଖାଏଁ ଘର। ଅଳିଆ ଅସନା ହୋଇ ମଧ୍ୟ ସେମାନେ ସେଥିରେ ଶାନ୍ତି ପାଆନ୍ତି। ମନରେ ଟିକିଏ ଶାନ୍ତି ଆଣିବା ପାଇଁ ସେମାନେ ଧୂଆଁପତ୍ରର ପିଙ୍କା କରି ଟାଣିଥାନ୍ତି। ବଣ ଜଙ୍ଗଲ ପାହାଡ଼ର ପ୍ରକୃତି ସୌନ୍ଦର୍ଯ୍ୟ, ଜଙ୍ଗଲ ପ୍ରପାତର ଦୃଶ୍ୟ ତାଙ୍କର ମନରେ ଆନନ୍ଦିତ ଆଣିଦିଏ। ସେ ପ୍ରକୃତ ରୂପରାଜିକୁ ଅନୁଭବ କରିଥାନ୍ତି। ସଭ୍ୟ ଜଗତର ଲୋକଙ୍କ ବିଷୟରେ ମଧ୍ୟ ସମାଲୋଚନା କରନ୍ତି। ଜର୍ମାନର ବ୍ୟବହାରରେ ଝିଅମାନେ ସନ୍ତୁଷ୍ଟ ନ ହୋଇ ବିଭିନ୍ନ ପ୍ରକାରର ଗାଳି ଦେଇଥାନ୍ତି। ସମାଲୋଚନା ମଧ୍ୟରେ ଝିଅମାନଙ୍କର ହସରେ ଡୁବ୍ ଡୁବ୍ ହୋଇଥାନ୍ତି। ତା ମଧ୍ୟରେ ପୁଣି ଭରି ରହିଛି ଭଲ ପାଇବା। ବିଭା ହୋଇ ମଧ୍ୟ ଲାଗି ରହିଛି। କାଜୋଡ଼ି ଜିଲିର ଭାଇ ମାଣ୍ଡିଆ ଜାନି ପାଇଁ ମନୋନୀତ। ଜିଲି ବଗଲାର ଭଲ ପାଇଛି। ବିଭିନ୍ନ ଭାବ ଭାବନା, ଚିନ୍ତା ଚେତନା ମଧ୍ୟରେ ପରଜା ଝିଅମାନେ ହସି ଯାଇଥାନ୍ତି। ବିନା ଦ୍ୱିଧାରେ କୁହାଯାଏ, ପରଜା ସମାଜର ଜୀବନ୍ତ ତଥା ବାସ୍ତବ ଚିତ୍ର ଶରଶୁପଦର୍ ଉପନ୍ୟାସର ଅଂଶରେ ପ୍ରସ୍ଫୁଟିତ ହୋଇଛି।